ବାଲେଶ୍ୱର ଭୋଗରାଇରେ ଅମ୍ଫନର ନାଲି ଆଖିରେ ଫସିଗଲେ ଚାଷୀ କୂଳ। ଆପଣମାନେ ଦେଖନ୍ତୁ କିପରି ଧାନ ବିଲରେ ଧାନ ଭାସୁଛି।
ପଦ୍ମଲୋଚନ ଦାସ।
ଆଉ କାଲି ଯୋଉ ବାତ୍ୟା ଅମ୍ଫାନ ହେଲା, ଅମ୍ଫାନ କେତେ ପ୍ରଭାବ ପଡ଼ିଛି?
ହଁ, ପ୍ରଭାବ ପଡ଼ିଛି, ବହୁତ ପ୍ରଭାବ ପଡ଼ିଛି। ଜଳ ତ ପାଣି ତ ହେଲାନି, ପାଣିର ବିଡ଼ା ତ ସବୁ ଭାସୁଛି ଆଉ ମଥାକୁ ମଥା ବିଡ଼ା ଲାଗିଛି ଆଉ 100ରୁ 120 କିଲୋମିଟର ପବନ ବହିଛି। ଗଛ ତ ଭାଙ୍ଗିକି ସବୁ ଘର ଘର ପଡ଼ିଛି, ରାସ୍ତାଘାଟ।
ଆପଣଙ୍କ ଫସଲ କେତେ କ୍ଷତି ହେଇଛି? ଆପଣ କେତେ ହେକ୍ଟର ଚାଷ କରିଥିଲେ ଏବଂ କେତେ ଟଙ୍କା ଆପଣ କ୍ଷତି ହେଇଛି?
ହଁ, କରିଥିନି 28 ଗୁଣ୍ଠ, 30, 28, 29 ଗୁଣ୍ଠ ଜମି ଚାଷ କରିଥିନି। ଆଉ ଜମି ଚାଷ କରିଥିନି, ତେଣୁ ସବୁ ତ ଜମିର ବିଲ ବିଡ଼ା ପଡ଼ିଛି, ବିଡ଼ା ତ ଭାସିଲାନି। ଆଜି ତ ସାରା ଦିନ ଛାକି ଛାକି ତ ଆଉ ତ ହାଲିଆ ହେଲାନି ଆଉ ତ ବହୁତ କଷ୍ଟ ପରିଶ୍ରମ ହେଉଛି। ଧାନ ବହୁତ ଗଜା ହେଇକି ନଷ୍ଟ ହେଇଗଲାଣି।
ମୋର ଘର ହେଉଛି ବଡ଼ାଉଷା। ମୋର ନାମ ହେଉଛି ଗୌରାଙ୍ଗ ଚରଣ ଦାସ।
ଯେ ବାତ୍ୟା ଅମ୍ଫାନ କାଣି କ'ଣ କେତେ କ୍ଷତି ହେଇଛି ଆପଣଙ୍କର?
ବାତ୍ୟା ଅମ୍ଫନରେ ଏଇ ବର୍ଷା ପ୍ରବଳ ହେଇକି ଆମର ଧାନ ଜମିରେ ଜଳ ଠିଆ ହେଇ, ଧାନ ଜମିରେ ଜଳ ଆଣ୍ଠିଏ ଲେଖା ଠିଆ ହେଇଛି। ଆମେ ଆଉ ଦେଖୁଛେ ଯେମିତିକା ଛାକିକି ଆଣୁଛେ ଆମ ନଈରୁ ବନ୍ଧକୁ, ଆଉ ଏଥିରେ ବହୁତ ବି ଦେନ ଧାର ହେଇଛି ଆମର, ଆଉ ହାତ ଉଧାରି ବି ଆମେ ଆଣିଛୁ। ଆଉ ସେଇ ସବୁ ଆମେ ସୁଝିବା କେମିତିକା, ସେଇଟା ସରକାରଙ୍କୁ ଆମ ସାହାଯ୍ୟ କିଛି ଚାହୁଁଛୁ। ଆଉ ସରକାର କିଛି ସାହାଯ୍ୟ କଲେ ଆମେ ସେଇର ବହୁ ଉପକୃତ ହେବୁ।
ସମସ୍ୟା ହେଇଛି?
ଆଜ୍ଞା।
ସମସ୍ୟା କ'ଣ ହେଇଛି? କାଲି ଯୋଉ ଅମ୍ଫାନ ବାତ୍ୟା ହେଲା, ସେ
ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର ସବୁ ଘର ଭାଙ୍ଗି।
ଆଉ ଚାଷ ବାସ କ'ଣ?
ଚାଷବାସ ଏଇ ଅବସ୍ଥା, ଜଳ ଘର ବୁଡ଼େଇ ଦେଇଛି ଆଉ।
କ'ଣ ହେଇଛି କ'ଣ?
ଧାନ କ୍ଷତି ହେଇଛି।
କେତେ ଏକର ଚାଷ କରିଥିଲେ?
1 ଏକର।
ଆଉ ବର୍ତ୍ତମାନ ଘରକୁ କେତେ ଧାନ ହେଇଛି ଆଉ ବିଲ କେତେ ଅଛି?
ଏକରେ ନାହିଁ, ବିଲକୁଲ ଏ ଘରକୁ ଯାଇନାହିଁ। ଆମେ ତ ବିଲ କାଟା ସରିଲା, ଆମେ ତ ବଇଥାନ୍ତେ, ତାପରେ ତ ଏଇ ଘଟଣା ଘଟିଗଲା, ଆଉ ଆସିଲୁ କାଢୁ।
ଉତ୍ତର ବାଲେଶ୍ୱର ଭୋଗରାଇରେ ଅମ୍ଫନର ନାଲି ଆଖିରେ ଫସିଗଲେ ଚାଷୀ କୂଳ। ଧାନ ବିଲରେ ଧାନ ଭାସୁଛି, ଚାଷୀ କୂଳ ହତାଶ। କିଭଳି ପରିସ୍ଥିତିର ମୁକାବିଲା କରିବେ ସେ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।